ଆମେ ଆଜି ଆମର ଛଉ ପଡ଼ିଆରେ ଏଠି ଗୋଟେ ମେଳା ବସିଛି, ତ ଚାଲନ୍ତୁ ଦେଖାଉଛି କେମିତି ସଜା ହେଇଛି। ଦେଖନ୍ତୁ ପୁରା ଡେକୋରେସନ୍ ଆଉ ଆଦି ଫେଷ୍ଟ 2024 ଏଇଟା। ଚାଲନ୍ତୁ ଯିବା। ଏଇଟା ମେଳାର କେମିତି ହେଇଛି। ଏଇଟା ଗେଟ୍, ସାମ୍ନା ଗେଟ୍ଟା। ଏଇଟା ଫଟୋଟା ସାମ୍ନା ତାର ଏଣ୍ଟ୍ରିଟା। ଆଦି ଫେଷ୍ଟ ମେଳା ବସିଛି ଏଠି ଆଉ ମେଲୋଡ଼ି ପ୍ରୋଗ୍ରାମ ବି ଚାଲିଛି। ତ ଚାଲନ୍ତୁ। ପିହୁ ତାର ଆଗରେ ସେଠି ଠିଆ ହେଇକି ଅଛି। ହେଁ, ଚାଲ। ଚାଲନ୍ତୁ ଯାଇକି ଦେଖୁଛି ଏଠି କ'ଣ କ'ଣ ସବୁ ଆସିଛି। ତ ଏଇଥର ଫାଷ୍ଟ ବସିଛି ନା ସବୁଥର ବସେ ଗୋଟା?
ନା ବେଟା, ମିଟିଂ ମାନେ ଗୋଟେ ସେ ତାଙ୍କର କିସ
ଓହୋ, ଏଇଟା ଜନ ସାଂସ୍କୃତିକ ସମ୍ମିଳନୀ ଓ ଜନଜାତି ସାଂସ୍କୃତିକ ସମ୍ମିଳନୀ ଏଇଟା ବସିଛି। ସେଇ ଟାଇପ୍ର କ'ଣ ଗୋଟେ ବସିଛି। ଷ୍ଟେଜ୍ ବି ହେଇଛି, ପ୍ରୋଗ୍ରାମ ବି ହବ। ଦେଖୁଥିବେ ଷ୍ଟେଜଟା କେମିତି ସଜା ହେଇଛି। ତାପରେ ଯିବା ଚାଲନ୍ତୁ। ସବୁ LED screen ଲାଗିଛି ସବୁ। ଲୋକ ବହୁତ ଆସିଲେଣି। ୱାଓ, ଏଇଟା ବଢ଼ିଆ କରିଛନ୍ତି ତ, ବଢ଼ିଆ କରିଛନ୍ତି। ଦେଖନ୍ତୁ, ଚାଲନ୍ତୁ ଦେଖାଉଛି।
ଏଇନା ନାଇଁ, ଏଇନା ନାଇଁ, ମୁଁ କହିଲି।
ଏଇଟା ଫଟୋ ସବୁ ଉଠାଉଛନ୍ତି ଆଗରେ। ଚାଲ ପାଖକୁ ଯିବା, ଚାଲ ଆସ। ଆସ ପାଖକୁ ଯିବା, ଆସ।
ହଁ, ଯିବା।
ଏଟା ପାଖରେ ଗୋଟେ କ'ଣ ହେଇଛି ଦେଖନ୍ତୁ। ଏଠି ଢୋଲ ଟାଇପ୍ର ଏଇଟା ହେଇଛି। ବେଶୀ ଏଇଠି ଲୋକ ଫଟୋ ଉଠାଉଛନ୍ତି ସବୁ। ଏଇ ଢୋଲ ଏଇଟା କିସ ହେଇଛି ଦେଖନ୍ତୁ। ପାଖରୁ ଦେଖେଇବି ଆପଣଙ୍କୁ। ସବୁ ଫଟୋ ବହୁତ ଲୋକ ଫଟୋ ଭିଡ଼ିଓ ସବୁ କରୁଛନ୍ତି ଏଇ ଜାଗାଟାରେ। ତ ଏଇଟା ହେଉଛି ଜନଜାତି ମହୋତ୍ସବ ଆମର 2024। ହଁ, ଚାଲ ଚାଲ ଯିବା, ଚାଲ ନବା। କିସ ନବ, କିସ ନବ ପିହୁ, କିସ ନବ? ଚାଲ, ବେଲୁନ ନବ। ହଉ ଚାଲ। ତ ଏଠି କେତେ ଦୋକାନ ବି ବସିଛି ସବୁ, ଚାଲନ୍ତୁ ଦେଖିବା। ସବୁ ବାଦାମ ଭଜା ଦୋକାନ, ଆଇସ୍କ୍ରିମ୍।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏବଂ ଇତିମଧ୍ୟରେ ଆମ ଗହଣକୁ ଆମର ଆମନ୍ତ୍ରିତ ଅତିଥିମାନେ
କିସ ଖାଇବା ଦୋକାନ ବସିଛି ନା କି?
ଆସି ପହଞ୍ଚିଛନ୍ତି ଏବଂ ସମୟ ସେ ଆସନ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଅଳ୍ପ ସମୟ ମଧ୍ୟରେ ମଞ୍ଚ ଉପରକୁ ଆସି ଆମ ସମସ୍ତଙ୍କ ପାଇଁ
ହଁ। ଏଇଠିକି ଆସ ତ।
ସେ ଉଦ୍ବୋଧନ ଦେବେ ନିଶ୍ଚିତ ଭାବରେ।
ଚାଲ ଦେଖିବା ଚାଲନ୍ତୁ। ଏଠି ଲେଖା ହେଇଛି ଟ୍ରିପଲ୍ ଫୁଡ୍, କ'ଣ ଦଉଛନ୍ତି ଏଠି ଚାଲନ୍ତୁ। ଏଇଠି କିସ ଦଉଛନ୍ତି ବୁଝିବା, ଆସ ନା। ସବୁ ଖାଇବାର ଆଇଟମ୍ ଏଇଠି ସବୁ ଖାଉଛନ୍ତି ଲୋକ। ଏଠି କିସ ବସିଛି ଖାଇବା? ହେଁ, ଓହୋ ବାବା, ପାଖରୁ ଦେଖି ଆସିବା ଚାଲ। ଦୋକାନ ସବୁ କ'ଣ ବସିଛି? କିସ ଗଞ୍ଜି ପ୍ରିଣ୍ଟିଂ କିସ ବିକ୍ରି ହଉଛି, ସବୁ ବହି ଦୋକାନ ଖାତା ସବୁ ବହି ନା, ସବୁ ବହି ଦୋକାନ। ଆଦିବାସୀ ସମାଜ ସଂସ୍କୃତି ସବୁ ବହି ଏସବୁ। ଏପଟେ କିସ ବିକ୍ରି ହଉଛି? ହେଁ, ଏପଟେ କିସ ବିକ୍ରି ହଉଛି?
ପିଠା ବନେଇକି ଦଉଛନ୍ତି।
ପିଠା?
କି ପିଠା ଏଇ ପିଠା ମୁଁ ବି ଜାଣିନି, ପୋଡ଼ା ଚାଲିଛି।
ତ ପିଠା ତିଆରି ଚାଲିଛି। ଏଠି କ'ଣ ବନଉଛନ୍ତି ଏଗୁଡ଼ା?
ମାଂସ ପିଠା।
ଓହୋ, ମାଂସ ପିଠା ଏଠି ବିକ୍ରି ଚାଲିଛି ଦେଖନ୍ତୁ ତିଆରି।
ମାଂସ ମୁଢ଼ି ବି ଅଛି ଆଉ ପକୋଡ଼ା ବି ଅଛି।
ଓହୋ, ପକୋଡ଼ା।
ହଁ, ହୁଇନା ଆଉ ମିଟାଙ୍ଗ ନା।
ତ ତିଆରି ଚାଲିଛି ଏଠି, ପକୋଡ଼ା ବି ହେଉଛି, ମାଂସ ମୁଢ଼ି ବି ଆଉ ମାଂସ ପିଠା ବି। ଦେଖନ୍ତୁ ଏଠି ଲେଖା ହେଇଛି ଜିଲ୍ ଲେଟ, ଜିଲ୍ ପିଠା, ମାଂସ ମୁଢ଼ି, ସିଂ। ଚାଲ, ତ ଏଇସବୁ ବସିଛି ଏଠି।
ତ ଆମର ଏପଟେ ସବୁ ଏଇଗୁଡ଼ା ଖାଆନ୍ତି, ଯୋଉ ଆଦିବାସୀ ମାନଙ୍କ ସବୁ ଖାଇବା। ଚାଲ।
ରୁହ ବାବା, ଗଲାବେଳେ ନେଇକି ଯିବା।
ଆଉ ସେଇମାନେ ସବୁ
କହୁଛି ନେଇକି ଯିବି। ହଁ, ନାଇଁ ନା, ଧରି ଫାଟିଯିବ ଢ।
ଏଠି ସପାଲ ମାର୍ଟ।
ହଁ।
ସବୁ ସେମାନଙ୍କର ପୋଷାକ ଆମର ଏଠି।
Check.
ସବୁ ତେଲ।
Check.
ତେଲ ଫେଲ ନା। ଚାଲ।
Check.
ଏସବୁ ହାତ ତିଆରି।
Check. Check.
ଧୂପକାଠି।
Check.
ସବୁ ହାତ ବୁଣା ବ୍ୟାଗ୍, ସବୁ ହାତ ତିଆରି।
ଏ ଗାମୁଛା ପିନ୍ଧିବ।
ସବାଇ ଫାର୍ମର୍ସ, ଏକା ସବୁ ସବାଇ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍।
ପିନ୍ଧିବ କି ତମେ? ରୁହ ରୁହ, କେମିତି ଲାଗୁଛି ଦେଖିବା।
ସବୁ ସବାଇ ଘାସ।
କେମିତି ମୁଁ ନାଇଁ, କେମିତି ତୁମକୁ ଲାଗୁଛି ଦେଖିବା। ଦେଲେ ନବା, ନନେ ନବା। କେମିତି ଲାଗୁଛି ଦେଖେ, ଲାଗୁଛି ଦେଖ।
ଦେଖାଯାଉନି
ମାକୁ ଟିକେ ଦେଖ।
ଭଲ ଦେଖାଯାଉଛି।
ଭଲ ଲାଗୁଛି ନା? ମତେ ଭଲ ଲାଗୁଛି।
ହୁଁ। ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବି ଅଛନ୍ତି। ଚାଲ।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ନମସ୍କାର, ଜୋହାର।
ଏଠି ବି ସେଇ ସାଧୁ ଦେଖିବା।
ମୁଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଦି ଫେଷ୍ଟ 2024ରେ ଜନଜାତି ମହୋତ୍ସବ, ଯାହାକୁ ଆୟୋଜିତ କରିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମୟୁରଭଞ୍ଜ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଏଇ ବର୍ଷର ସବୁଠୁ ବଡ଼ କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମରେ ମୁଁ ଅର୍ଜୁନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଦିଫେଷ୍ଟ 2024ରେ।
ଚଲ। ତେଲ ଫେଲ ସବୁ, ଗୁଣ୍ଡ, ବେଲ ଗୁଣ୍ଡ, ସବୁ ଗୁଣ୍ଡ, ମେଥି ଗୁଣ୍ଡ, ଜାମକୋଳି ଗୁଣ୍ଡ, ଗୁଣ୍ଡ, ସବୁ ଧୂପକାଠି,
କିଛି ସମୟରେ ବିଳମ୍ବ ରହିଛି ନିଶ୍ଚିତ ଭାବରେ, କିନ୍ତୁ ଉତ୍ସାହ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳିଆ ସମସ୍ତଙ୍କର ରହିଛି।
ଏସବୁ ପାଛିଆ, ଫୁଲ ଚାଙ୍ଗୁଡ଼ି ଏ ଟାଇପ୍ର। ଏଠି ଖାଲି ଧୂପକାଠି,
ଏବଂ ଏଇ ବାରିପଦାର ମାଟିରେ, ଏଇ ମୟୁରଭଞ୍ଜ ମାଟିରେ ଯେତେବେଳେ ଏତେ କଳାକାର ମାନେ ରହିଥାନ୍ତି, ଏତେ କଳାର ମାଟି ଆମମାନଙ୍କର, ଏବଂ ତାପରେ ଆମେ ଦେଖିଥାଉ ସମସ୍ତେ ଅତି ଧୈର୍ଯ୍ୟବାନ ଏବଂ ତତ୍ ସହିତ ଆମେ ସମସ୍ତେ ଏଇ ଧୈର୍ଯ୍ୟର ସହିତ ଯୋଉ ଅପେକ୍ଷା କରିଛୁ ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଅତି ଶୀଘ୍ର ଆପଣମାନେ ମଞ୍ଚ ସମ୍ମୁଖକୁ ଆସି ଗୋଟିଏ ଗୋଟିଏ ଚେୟାରରେ ବସି କାର୍ଯ୍ୟକ୍ରମ ଉପଭୋଗ।
ସବୁ ଧୂପକାଠି, ଅତର, ଠାକୁରଙ୍କ ଫଟୋ ସବୁ। ଏଠି ଫୁଲଝାଡୁ, ଧୂପ, ସବୁ ଠାକୁରଙ୍କ ମୂର୍ତ୍ତି। ଆଉ ଏଇଠି ସବୁ ଏଇ ଜିନିଷ ଗୁଡ଼ା।
ଏହି ମଞ୍ଚ ଉପରକୁ ଆସିବେ ଅତି ଜଣାଶୁଣା, ଅତି ସୁନାମଧନ୍ୟ ଉଦ୍ଘୋଷକ, କେବଳ ଯଦି କହିବା ଏଇ ଅଞ୍ଚଳରେ ନୁହେଁ, ସମ୍ପୂର୍ଣ୍ଣ ଓଡ଼ିଶାରେ ସେ ଗୋଟେ ନିଆରା ପରିଚୟ ସୃଷ୍ଟି କରିଛନ୍ତି।
ଏଠି ସବୁ ତେଲ ମେଲ ସବୁ ହେଲା। ଏଠି ସବୁ ଝୁଣା, ଏଇଟା ଝୁଣା, ଏଇଗୁଡ଼ା ସବୁ ବିକ୍ରି ହେଉଛି।
ଏବଂ କାଳ ବିଳମ୍ବ ମୁଁ କରିବି ନାହିଁ। ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗୋଟେ ଆପଣମାନଙ୍କର ଜୋରଦାର କରତାଳି ହେଇଯାଉ ଲିପ୍ସା ପଣ୍ଡାଙ୍କ ପାଇଁ।
ଚାଲ।
ମୁଁ ଅନୁରୋଧ ରଖିବି ଲିପ୍ସା ପଣ୍ଡା
ଏଠି ସବୁ ଶାଢ଼ୀ, ମୁଢ଼ି।
ଏ ମଞ୍ଚ ଉପରକୁ ଆପଣଙ୍କୁ ସ୍ୱାଗତ।
ଆସ। ତ ଏଇ ସବୁ ଦୋକାନ ବସିଛି, ସବୁ ସେମ୍ ସେମ୍ ପ୍ରାୟ ଦୋକାନ ସବୁ।
ସବୁ କାମ।
ଗାମୁଛା,
ବେଲୁନ ନବା ଗଲା।
ବହୁତ
ସବୁ ଶାଢ଼ୀ। ଏଠି ବୁଲୁଛି ଆଗରେ ଆଗରେ ତା ବାପା ସାଙ୍ଗରେ। ତ ଏଇ ଜିନିଷ ସବୁ ଜାଣିବା କଥା, ଦେଖିବା କଥା, ସବୁ ହାତ ତିଆରି କେମିତି କ'ଣ ବିକ୍ରି କରୁଛନ୍ତି। ତ ଚାଲନ୍ତୁ, ଆଉ କ'ଣ କ'ଣ ଅଛି ଆପଣମାନେ ଆଗକୁ ଦେଖନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ। ତ ବୁଣା ନା ନେକ୍ସଟ ମା ଦୁର୍ଗା ସେ SHG group ସବୁ ଦେଖିବା ତ ଜିନିଷ ଗୁଡ଼ା କେମିତି ଟାଇପ୍ର। ଏସବୁ ଝୁଣା, ଏ ଗୋଟେ ଡାଲଚିନି ନା କିସ ନା?
ହଁ, ଡାଲଚିନି।
ଡାଲଚିନି ଦେଖନ୍ତୁ। ଓହୋ,
ହଁ।
ଆମ ଘରେ ଅଛି ଡାଲଚିନି। ସବୁ ହାତ ତିଆରି ସବୁ ଖାଇବା ଗୁଡ଼ା। ଏସବୁ ସେମ୍ ସେମ୍ ଜିନିଷ ସବୁ ବସିଛି, ସେଇ ଟାଇପ୍ର ହାତ ତିଆରି ସବୁ ହସ୍ତତନ୍ତ ଜିନିଷ ସବୁ ବିକ୍ରି ହେଉଛି କି ଗୋ?
ଦେଖ କେତେ ବାଜା।
ହାରମୋନି ଏଇଗୁଡ଼ା ସବୁ ବିକ୍ରି ଏଇଟା ବିକ୍ରି ହେଉଛି ନା କି? ଏଗୁଡ଼ା ବିକ୍ରି ହେଉଛି,
ହଁ, ହାରମୋନିୟମ ନାଗରା।
ବିକ୍ରି ହେଉଛି ନା?
ଭାଇ, ପୁଣି ଥରେ ଅନୁରୋଧ ରଖିବି, ଆମର
ନା, ସବୁ
ଏ ଶୋ ପାଇଁ ରଖିଛନ୍ତି ସବୁ।
ଦର୍ଶକ ବନ୍ଧୁମାନେ ଅଛନ୍ତି, ଆମର ଭାଇ ଭଉଣୀମାନେ,
ଲେଖା ହେଇଛି ପରା କି ବାଜା ସବୁ।
ଖଞ୍ଜ, ମୃଦଙ୍ଗ,
ମାମାନେ ଆସିଛନ୍ତି। ଆମର ଯେତିକି ବି ବାରିକେଡ ବାହାରେ ରହିଛନ୍ତି, ଦୟାକରି ବାରିକେଡ ଭିତରକୁ ଚାଲି ଆସିବେ।
ଚାଙ୍ଗୁ ସବୁ ବାଜାର ଦେଖନ୍ତୁ। ଜାଗା ଦେଖନ୍ତୁ କେମିତି ଏ ସବୁ ଶୋ ପାଇଁ ରଖା ହେଇଛି।
ମୁଁ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବି ଏବଂ ମୋ ସହିତ ଦୀକ୍ଷା ଅଛନ୍ତି। ସୌଭାଗ୍ୟ କୌଣସି ଝିଅ
ଏଟା ଚାଙ୍ଗୁ ବାଜା
ନାଗରା,
ପିଲା ବି କରିପାରିନଥିବେ।
ଦେଖ।
ଏ ଚାଙ୍ଗୁ ବାଜା, ଚାଙ୍ଗୁ, ନାଗରା।
ବହୁତ ମୁସ୍କିଲ ଥିଲା। ମୁଁ ଧନ୍ୟବାଦ ଦେବି ଆଦି ଫେଷ୍ଟକୁ, ଧନ୍ୟବାଦ ଏସଏସସି ବ୍ୟାଙ୍କ ଖାସ କରି ପାଇଁ ଏତେ ଆରେଞ୍ଜ କରିଛନ୍ତି।
ଏଇଟା ଠୁଙ୍ଗୁରି, ଠୁଙ୍ଗୁରି ବାଜା।
ଏକାକୀ ଯେଉଁ ଭଳି ଭାବରେ ହେଇଛି, ମୋର ଅବସ୍ଥା ହେଇଯାଇଥିଲା, ମୋତେ ତ ଷ୍ଟେଜରେ ବି ଏତେ ସୁନ୍ଦର ଲାଗୁଥିଲା।
ଫେର ବାପା।
ଏଇଟା କିସ ବାଜା ଲମ୍ବାଳିଆ ଦେଖିବା।
ତ ଏନିୱେ,
ଢାକ। ଦେଖନ୍ତୁ, ଏସବୁ ବାଜାର ସବୁ ନାଁ ଲେଖା ହେଇଛି ସାରା।
ମୁଁ ଅନୁରୋଧ କରିବି। କେମିତି ଅଛ?
ଆଚ୍ଛା, ହଁ, ମତେ ଶିଖାନ୍ତୁ, ମୁଁ ପଚାରିବି ସମସ୍ତଙ୍କୁ।
ହଁ, ᱤᱧ ᱟᱯᱮᱧ ᱫᱩᱞᱟᱹᱲ ᱟᱯᱮ ᱠᱟᱱᱟ।
ନା, ଏଇଟା ସେଟା ନୁହେଁ ଯୋଉଟା ଆପଣ ମତେ କହିଲେ ପଚାରିବାକୁ। ୟାର କଣ ମାନେ ମତେ କେହି କହିପାରିବେ, ଯୋଉଟା ଅର୍ଜୁନ କହିଲେ? ସେ ପୁରା କହି ବି ପାରିଲେନି, ହସିକି ପଡିଗଲେ ତଳେ।
ନା, ମୁଁ ପଚାରିଲି ତମେ କେମିତି ଅଛ, ସେମିତି ଟାଇପର ତାଙ୍କୁ ପଚାରୁଛନ୍ତି।
ଆଚ୍ଛା।
ସେଇଥିପାଇଁ ସେମାନେ କହିଲେ ଯେ ଫାର୍ଷ୍ଟ ଟାଇମରେ ସେଇଥିପାଇଁ ଏତେ ଏକ୍ସାଇଟେଡ୍ ଅଛନ୍ତି। ଠିକ ପଚାରିଛି ନା ନାଇଁ ଭାଇମାନେ? ଠିକ ଆଗେ କୁଲି ଦେହ ତ।
ଏବେ ଏତେ ଆୱାଜ ଆସିଲା ଅର୍ଜୁନ, ଏବେ ଏତେ ଆୱାଜ ଆସିଲା।
ଆରେ ମୋ ଭାଇ ଗୁଡାର ମନର କଥା ମୁଁ ବୁଝିପାରେ। ସେ ବାଙ୍ଗା ବᱭହା ᱠᱚ ᱰᱟᱺᱜᱩᱣᱟᱹ ᱠᱚᱲᱟ ᱠᱚᱣᱟᱜ ᱢᱚᱱᱮ ᱨᱮᱱᱟᱜ ᱡᱟᱞᱟ ᱪᱮᱫᱟᱜ ᱱᱩᱠᱩ ᱰᱟᱺᱜᱩᱣᱟᱹ ᱠᱩᱲᱤ ᱴᱷᱮᱱ ᱵᱟᱵᱚᱱ ᱪᱟᱞᱟ? ᱛᱚᱵᱮ ᱫᱮᱞᱟ ᱱᱚᱣᱟ ᱠᱟᱹᱢᱤ ᱦᱚᱨᱟ ᱵᱚᱱ ᱮᱛᱚᱦᱚᱵ ᱩᱛᱟᱹᱨᱟ। ଟିକେ କହିଦିଅ ତାଙ୍କୁ ଇଏ ᱤᱧ ᱟᱯᱮᱧ ᱫᱩᱞᱟᱹᱲ ᱟᱯᱮ ᱠᱟᱱᱟ।
ᱤᱧ ᱟᱯᱮ ᱫᱩᱨ ᱟᱯᱮ ଦୁଲଡ଼ ଆପେ କାନା।
ᱫᱩᱞᱟᱹᱲ ᱟᱯᱮ ᱫᱩᱞᱟᱹᱲ ᱟᱯᱮ ᱠᱟᱱᱟ।
ନା, ମୁଁ କଣ କହିଲି ଏଇଟା? ପ୍ଲିଜ, ମତେ ବି ଜାଣିବାର ଅଛି ମୁଁ କଣ କହିଲି।
ସେମାନଙ୍କୁ କହିଲ କି ତୁମେ ମାନେ ସମସ୍ତେ କେମିତି ଅଛ?
ନା, ଏଇଟା ମୁଁ କହିନି, ଏଇଟା ମୁଁ କହିନି, ମୁଁ ଆଉ କିଛି ଗୋଟେ କହିଲି। ଅର୍ଜୁନ, କୁହ ପ୍ଲିଜ।
ସେଇଟା ମାନେ କହିଲେ କି ତୁମେ ପଚାରିଲ ଏମାନଙ୍କୁ କି ତୁମେ ଭଲ ଅଛ, ସେଇଟା ପଚାରିଲ।
ମୁଁ ଏଇଆ ପଚାରିଲି।
ଏଇଆ ହିଁ, ଏଇଆ କି ନାଇଁ ଭାଇମାନେ? ତୁମେ ଭଲ ଅଛ, ସେଇଟା ହିଁ ତ।
ମୁଁ କିଛି ବି କହିଥାଏ, ଯଦି ମୁଁ ଯାହା ବି କହିଲି ତା ଦେହରେ ଯଦି ଏତେ ସୁନ୍ଦର ଆପଣମାନଙ୍କର ଜବାବ ଆଉ ରେସ୍ପନ୍ସ ଆସିଲା, ମୁଁ ସେଇଟା ବାର ବାର କହିବାକୁ ବି ପଛେଇବିନି। ବଟ୍ ଅର୍ଜୁନ, ମୁଁ ଚାହିଁ ଏଭ୍ରିବଡି ପ୍ଲିଜ, ସମସ୍ତେ, and on the count of 3, 2, 1, ଯେତେ ଜୋର ପାରିବା ଗୋଟେ ସୋର ମଚାଇବା, ତାକି ପୁରା ମୟୁରଭଞ୍ଜକୁ ଜଣା ପଡ଼ିବ ଆଦି ଫେଷ୍ଟ 2024 ର ଆରମ୍ଭ ହେଇସାରିଛି। ସାଙ୍ଗରେ ମିଶିକି କହିବା ଅର୍ଜୁନ, ଜୟ ଆଦିବାସୀ କହିବା। ଆପଣମାନେ ରେଡି? ହାତ ସମସ୍ତଙ୍କର ଉପରକୁ ରହିବ। ରେଡି?
ଚେତାନ୍ତି ତୁଲ ପେ, ଚେତାନ୍ତି ତୁଲ ପେ। ବାସ୍, ଅଛି ଜୋଶଟା ବର୍ତ୍ତମାନ। ବହିଆ
ଏବେ ଜୋଶଟା ଜଣା ପଡ଼ିଲା।
ଅଛି କାର୍ଯ୍ୟକ୍ରମ ଆଗକୁ ନେବା ନିଶ୍ଚିତ ଭାବରେ। ନଡ଼େ ᱦᱮᱡ ᱥᱮᱴᱮᱨ ᱠᱟᱱᱟ ᱠᱚ ᱟᱵᱚ ᱠᱚᱞᱯᱚᱱᱟ ᱫᱤᱫᱤ ᱛᱤᱠᱤᱱᱟᱜ ᱴᱤᱢ ᱵᱚᱭᱦᱟ ᱛᱚᱲᱟᱣ ᱮᱛᱚᱦᱚᱵ ᱢᱟᱵᱚᱱ। ଆଉ ତା ସହିତ ତାଙ୍କର ଯିଏ ଆଙ୍କର ଅଛନ୍ତି, ବହୁତ ସିନିୟର ମୋଷ୍ଟ ଆଙ୍କର, ସେ ଉପସ୍ଥାପକ ଏତେ ଦିନରୁ ଅଛନ୍ତି ହିସାବରେ ସାନ୍ତାଳ ନିଶ୍ଚିତ ଭାବରେ କହିବି ୱେଷ୍ଟବେଙ୍ଗଲରୁ ଆସୁଛନ୍ତି ନିଶ୍ଚିତ ଭାବରେ ସିଏ। ᱢᱟ ᱛᱚᱵᱮ ᱮᱱᱠᱷᱟᱱ ᱱᱚᱣᱟ ᱠᱟᱹᱢᱤ ᱦᱚᱨᱟ, ᱱᱚᱣᱟ ᱡᱟᱦᱟᱸ ᱢᱮᱱᱟᱜ ᱟᱠᱟᱫ ᱨᱩ ᱚᱨᱚᱝ ᱠᱟᱹᱢᱤ ᱦᱚᱨᱟ ᱮᱛᱚᱦᱚᱵ ᱞᱟᱹᱜᱤᱫ ᱛᱮ